ପୂଜା ଅତି ଦୂରର କଥା। ଦିଅଁ ଦେବତା, ଠାକୁର, ଗଣେଶ, ଜଗନ୍ନାଥ ବହୁତ ଦୂରର କଥା। ଗୁରୁ ଗୁରୁଜନ, ଲଘୁଜନ ଇଏ ବି ଦୂରର କଥା। କିନ୍ତୁ ପାଖ କଥା କ'ଣ? ପରିବାର। ଆମେ କେବଳ ରାତି ପାହିଲେ ପରିବାରକୁ ହିଁ ଦେଖୁଛୁ। ପରିବାରରୁ ଆମର ଦିନ ଆରମ୍ଭ ହୁଏ, ପରିବାରରେ ହିଁ ଆମର ଦିନ ଶେଷ ହୁଏ। ପରିବାରରୁ ହିଁ ଆମେ ଶିକ୍ଷା ଗ୍ରହଣ କରୁ, ପରିବାରରେ ହିଁ ଆମେ ଆମର ଶିକ୍ଷା ସମାପ୍ତ କରୁ ବା ଆମ ଜୀବନ ସମାପ୍ତ କରୁ। ତେବେ ମୋର ଏଠି କ'ଣ କହିବାର ଇଚ୍ଛା, ଆପଣମାନେ ଭାବୁଥିବେ ଯେ ପରିବାର ପରିବାର କାହିଁ କହୁଛନ୍ତି? ଅଛି କାରଣ। ମୁଁ ଏଥିପାଇଁ କହୁଛି ଯେ ରାତି ପାହିଲେ ଆମେ ଦେବତାଙ୍କୁ ଡାକିବା, ଗୁରୁଜନଙ୍କୁ ଯାଇକି ପ୍ରଣାମ କରିବା, ବ୍ରାହ୍ମଣ ପଣ୍ଡିତଙ୍କୁ ପ୍ରଣାମ କରିବା, ଇଏ ତ ନିଶ୍ଚିତ କଥା। ଏଇଟା ହେଉଛି ଆମର ଜ୍ଞାନ, ଏଇଟା ତ ନିଶ୍ଚିତ। କିନ୍ତୁ ତା ପୂର୍ବରୁ ଆମେ ଆମ ପରିବାରଟାକୁ ହିଁ ଠିକ୍ ଗଢ଼ି ନେବା ଦରକାର। ପରିବାର ଆମର କେମିତି ଗଢ଼ି ହେଉଛି? ପରିବାର ସିନା ଶୃଙ୍ଖଳିତ ଥିଲେ ଆମେ ଏଇ ବେଦ ବିଷୟରେ ଜାଣିବା, ପୁରାଣ ବିଷୟରେ ଜାଣିବା, ଶାସ୍ତ୍ର ବିଷୟରେ ଜାଣିବା, ଭାଗବତ ବିଷୟରେ ଜାଣିବା, ରାମାୟଣ ବିଷୟରେ ଜାଣିବା, ଯେତେ ଜ୍ଞାନ ଅଛି ସବୁ ଆହରଣ କରିବା। କିନ୍ତୁ ଯଦି ପରିବାରରେ ଶୃଙ୍ଖଳା ନାହିଁ, ଯଦି ପରିବାରରେ ଜଣଙ୍କର ଇଚ୍ଛା ନାହିଁ ସେସବୁ ପଢ଼ିବାକୁ ବା ଶିଖିବାକୁ ବା ବୁଝିବାକୁ, ତାହେଲେ ସେ କେମିତି ପଢ଼ିବ? ତେଣୁ ପ୍ରଥମେ ହେଉଛି ପରିବାର। ପରିବାରରେ ଅଛନ୍ତି ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଜେଜେମା, ଜେଜେବାପା, ଏମିତି ବହୁତ ଜଣଙ୍କୁ ନେଇ ଗୋଟେ ପରିବାର ଗଠିତ। ତେଣୁ ପରିବାରରେ ଶାନ୍ତି ଯଦି ବିରାଜମାନ ହେବ, ତାହେଲେ ଯାଇକି ସବୁ ଜ୍ଞାନକୁ ପାଇବା ପାଇଁ ଆମେ ଇଚ୍ଛା କରିବା। ତେବେ ସବୁ ଜ୍ଞାନ କେମିତି ପାଇବେ? କେବଳ ଶ୍ରଦ୍ଧାରୁ। ପୁଅ ଡାକୁଥିବ ମାଆକୁ, ବୋଉ, ମା, ତୁ କୁଆଡ଼େ ଗଲୁ ଲୋ? ଏତେବେଳ ଯାକେ କୁଆଡ଼େ ଯାଇଥିଲୁ? ଶାଶୁ ଡାକୁଥିବ ବୋହୂକୁ, ମା ଲୋ, ତୁ କୁଆଡ଼େ ଗଲୁ? ଏମିତି ଏମିତି ଚାଲିଥିବ ପୁଣି।